କୋଣାର୍କ ସମୁଦ୍ରରେ ଗାଧୋଇବା ବେଳେ ଭାସିଯାଇ ତିନି ମୃତ। ମୃତକଙ୍କ ମଧ୍ୟରୁ ଦୁଇ ଜଣ ଭୁବନେଶ୍ୱର ଅଞ୍ଚଳର ସୂଚନା। କୋଣାର୍କ ସମୁଦ୍ରରେ ସ୍ନାନ କରିବା ସାଜିଲା କାଳ। ସମୁଦ୍ରରେ ବୁଡ଼ି ତିନି ଜଣଙ୍କ ମୃତ୍ୟୁ ଘଟିଛି ଏବଂ ମୃତକଙ୍କ ମଧ୍ୟରୁ ଦୁଇ ଜଣ ଭୁବନେଶ୍ୱର ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ସମୁଦ୍ରରେ ଗାଧୋଇବା ବେଳେ ଭାସିଯାଇ ତିନି ଜଣଙ୍କ ମୃତ୍ୟୁ ଘଟିଛି। ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ନେଇ ଇଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି, କାରଣ ଏଭଳି ଘଟଣା ଘଟିବା, ତିନି ଜଣଙ୍କ ମୃତ୍ୟୁ, ସମୁଦ୍ରରେ ବୁଡ଼ି ତିନି ଜଣ ପ୍ରାଣ ହରାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଶିଷ, ତିନି ଜଣଙ୍କ ସମୁଦ୍ରରେ ବୁଡ଼ି ଗାଧୋଇବା ବେଳେ ସମୁଦ୍ରରେ ବୁଡ଼ି ମୃତ୍ୟୁ ଘଟିଥିବା ସୂଚନା ମିଳୁଛି।
ଦେଖ ସୁନିତା, ଆମେ କହିପାରିବା ଆଜି ଯେହେତୁ ରବିବାର, ସମୁଦ୍ର ପୁଣି ଆଜି ବି ପୂର୍ଣ୍ଣିମାର ବାସି, ରାକ୍ଷୀ ପୂର୍ଣ୍ଣିମାର ବାସି, ତେଣୁକରି ପୂର୍ଣ୍ଣିମାରେ ଜୁଆର ସାଧାରଣତଃ ଜୁଆର ଉଚ୍ଚ ଜୁଆର ଥାଏ ସବୁବେଳେ। ଯେହେତୁ ତିନି ଜଣଙ୍କ କଥା ଯୋଉ କଥା ଜଣାପଡୁଛି, ସେ ତିନି ଜଣ ବନ୍ଧୁ ଏକାଠି ବଣଭୋଜି କରି ପ୍ରଥମେ ଜଣକ ବୁଡି ଯାଇଥିଲେ, ସେ ହଉଛନ୍ତି ପିଣ୍ଟୁ ପଟ୍ଟନାୟକ। ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ସାଙ୍ଗମାନେ ସେଠି ଉଦ୍ଧାର କରିଥିଲେ। ଉଦ୍ଧାର କରି ତାଙ୍କୁ ଯେ ପ୍ରଥମେ କୋଣାର୍କ ମେଡିକାଲ, ପରେ ପରେ ଭୁବନେଶ୍ୱର ଆମର ପୁରୀ ମେଡିକାଲ ରେଫର କରିଥିଲେ। ଆଉ ସେଠି ମଧ୍ୟ ଏବେ ସୂଚନା ଆସୁଛି ପୁରୀ ମେଡିକାଲ ତାଙ୍କର ମଧ୍ୟ ଦେହାନ୍ତ ହେଇଛି। ଆଉ ପରେ ପରେ ଆମେ ଯଦି କହିବା ରାହୁଲ ଜେନା ଆଉ ଅରୂପ ଜେନା, ଇଏ ଦୁଇ ଜଣ ମଧ୍ୟ ପରେ ପରେ ସେଇ ସମୁଦ୍ରରେ ବୁଡିଛନ୍ତି। ଏବଂ ବୁଡିବା ପରେ ଯେହେତୁ ଘଟଣାସ୍ଥଳରେ ଲାଇଫ ଗାର୍ଡ ମୁତୟନ ଥିଲେ, ଲାଇଫ ଗାର୍ଡ ମାନେ ସେମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଚମ୍ପାହାର ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଚମ୍ପାହାର ଅଗ୍ନିଶମ ବାହିନୀ ସେମାନଙ୍କୁ ସଙ୍ଗେ ସଙ୍ଗେ ଅଗ୍ନିଶମ ଗାଡିରେ ଗୋପ ଅଭିମୁଖେ ଆଣିଥିଲେ ଗୋପ ମେଡିକାଲକୁ। ଗୋପ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯଦିଓ ରବିବାରରେ ସାଧାରଣତଃ ଦେଖିବାକୁ ମିଳେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ବିଭିନ୍ନ ପ୍ରାନ୍ତରର ଆମ ରାଜ୍ୟ ବାହାରୁ ଲୋକମାନେ ଆସନ୍ତି, ଅନେକ ଲୋକମାନେ ମଧ୍ୟ ସେଠି ବଣଭୋଜି କରନ୍ତି, ଭୋଜିଭାତ କରନ୍ତି। ହୁଏତ ଯେହେତୁ ସମୁଦ୍ର ଉଚ୍ଚ ଜୁଆର ଥିଲା।